ତ ଆମେ ବର୍ତ୍ତମାନ ଖାଇବାକୁ ରେଡ଼ି ହେଇଯାଇଛୁ ଅଲରେଡ଼ି। ରେଡ଼ି ମାନେ ଜଣେ ଖାଉଛନ୍ତି ଅଲରେଡ଼ି। କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ। ଏଇଠି ହେଇଛି ଆମ୍ବୁଲ ପଡ଼ିକି ଗୋଟିଏ ଡାଲି ସୁନ୍ଦର ଭାବରେ। ଆଉ ଏଇଠି ହେଇଛି ଶାଗ ଭଜା ଦେଖାଉଛି। ଏଇଠି ହେଇଛି ଡାଲି, ଏଇଠି ଶାଗ ପୁରା ମାମା ବାଛିକି ଦେଇଥିଲା। ଶାଗ ଭଜା ହେଇଛି ସୁନ୍ଦର ଭାବରେ, ମିକ୍ସଚର୍, ବାଇଗଣ ଭଜା, ପିଆଜ, ଲୁଣ ଥୁଆ ହେଇଛି। ତାଙ୍କର ଖାଇବା ସାରଙ୍ଗ ପୁରା ରେଡ଼ି ପୁରା ଖାଉଛନ୍ତି। ତ ଖାଆନ୍ତୁ ଆପଣମାନେ ବି ଯଦି ଖାଇବେ ଆସନ୍ତୁ। ଆସିଲା ବେଳକୁ ତ ଆଉ କିଛି ନଥିବ, ମାନେ ଥିବ ନହେଲେ କରିଦେବା, ଏଇଟା ଗୋଟେ କଥା। ଖାଉଛି ଯାଉଛୁ, ଗୋଟେ ଭାରତ ମାତାଙ୍କର ଗୀତ ଅଛି କରିବା ପାଇଁ ଛାତ ଉପରକୁ ଅଲରେଡ଼ି ଜାନୁଆରୀ 26 ପାଇଁ। କ୍ୟାମେରାମ୍ୟାନ୍ ହେଉଛନ୍ତି ଶ୍ରୀକାନ୍ତ କୁମାର। ଟିକେ ଡହରା ପରିକା ସେ ତ ହୁଅନ୍ତି, ଟାଉଟର ଭଳିଆ ହୁଅନ୍ତି ଟିକେ। ଭଲ ସେ କିଛି ହୁଅନ୍ତିନି, ସବୁଠାରୁ ଭଲ ପିଲା ସିଏ। ମମି ଦେଖିଲେ କହିବ, ତୁ କ'ଣ ପାଇଁ ତାକୁ ଟାଉଟର ଡହରା କହୁଛୁ?
ଚାଲ ଚାଲ ଚାଲ, କହିଲେ କହିଲେ ଖରାପ।
ମାମା ଦେଇ ଖରାପ ଭାବିଲୁ କି? ସିମି ଅଙ୍କଲକୁ ଦେଖିଲୁ, ମୋତେ କ୍ୟାମେରା ଦଉନାହାନ୍ତି। ମୁଁ ଭଲ ହେଇଗଲାଣି ବା, ମୁହଁଟା ଟିକେ ସିଧା କରୁନ। ମୁଁ ପୁରା ନର୍ମାଲ ଅଛି ପା। ନର୍ମାଲ ଅଛି।
ହଁ କି ନହେଲେ ରୂପ ଦେଖେଇବୁ କି?
ନହେଲେ ଦୁର୍ଗା ରୂପ ଦେଖେଇବିନି। ବେ ହେଉଛି ମାଘ ମାସ ଦେଖ।
ହେଲା।
ମୁଁ ଧରିଥିବି ତ ସେମିତି ଚାଲିଥିବ, ବନ୍ଦ କରିବିନି ମୁଁ ଯେପର୍ଯ୍ୟନ୍ତ ନ ମିଳିଛି ପରଫେକ୍ଟ ମୋତେ। ହାତ କାଟିଲା, ଦେଖିଲ, ଟାଉଟର ମାନେ ଭଳିଆ ହଉନାହାନ୍ତି। ଆମେ ଯାଉଛୁ ଗୁପଚୁପ ଖାଇବା ପାଇଁ। ଏଠି ଗୁପଚୁପ ଆମର ରେଡ଼ି ହେଇଛି।
ନହେଲେ ଲୋକ ଖାଇବେନି ଆଉ।
ଓହୋ, ସିଲୁ ଆସିଥିଲା, ତାର ଗଲା। ଭାତ ଟିକେ ଯାଉଛି ଇଏ କରିବି। ଆମର ଖାଇବା ଆସିକି ରାତି 11ଟା। ଗୁପଚୁପ ଆହୁରି ଅଛି। ଆହୁରି ଗୁପଚୁପ ଅଛି ବା। ଡାଲମା ଟିକେ ଗରମ କରିଦିଏ, ଡାଲମା ଭାତ ଖାଇଦେଲେ ଗଲା ସବୁ। ସେ କ'ଣ କରିବ ଦେଖିବା। କୋଉଠି ହେଇଛନ୍ତି ସେ ଟିକେ ଦେଖାଯାଉଛି, ଦେଖାଯାଉନି ତାଙ୍କର। ପଛକୁ ଆସିଲେ କାଳେ କି ଖାଇ କୁକୁର କାମୁଡ଼ି ଦବ ବୋଲି ସେ କୋଉଠି ଠିଆ ହେଇଛନ୍ତି କନ୍ଦି ଭିତରେ ଆସିକି। ମିକ୍ସଚର ଡବାଟା ଆଣିଲ, କଞ୍ଚା ଲଙ୍କା ଅଛି ଆଣ, ସବୁ ଆଣ।
କ'ଣ ଅଛି?
ଆଉ ଲଙ୍କା ଆଣିଛ? ହଁ, ତମ ପରା ଏତିକି ରାଉରକେଲା ଆଇଲା ଦିନରୁ ଏତିକି ଆଣିଛ ମାତ୍ର। ମନେ ମନେ କ'ଣ ଖୋଜୁଛ ଲଙ୍କା?
ହଁ ତ, କିଏ ଜାଣିଲା? ତମେ କାହିଁ ଆଣିଛ ଏତିକି ଲଙ୍କା?
मेरे जिंदगी एक प्यार, मेरी जिंदगी एक प्यार, मुझको मैंने पाया, मैंने पाया, नहीं। मेरे जिंदगी। କଣ କଥା?
ପିଆଜଟା।
ପିଆଜ।
ପିଆଜ ଟିକେ ଦିଅ, କାଟିଦିଏ।
ପିଆଜ।
ଠିକ୍ ସନ୍ଧ୍ୟା ହେଲା ମାନେ ଶୀତ ଲାଗୁଛି ବା ଏଇଠି, ଆଉ କିଛି ନାହିଁ।
ଗଲା। मेरे जिंदगी
एक प्यार क्या नसीब मैंने पाया, सब पाके सब गवाया, क्या नसीब मैंने पाया, सब पाके सब गवाया,
कुछ नहीं मेरे पास। टंग डंग।
ओ मेरी जिंदगी एक प्यार, मेरी जिंदगी एक प्यार। ଦିଅ ଦିଅ, ବଞ୍ଚିବ ବଞ୍ଚିବ ବଞ୍ଚିବ, ଫୋପାଡ଼ିବ ତମେ, ଦିଅ। ଏତେ କାଟନି, ତମେ ଖାଇବନି, ତମର ଲୋଭ ଆମେ ଜାଣିଛୁ, ଛାଡ଼।
ଫାଳ କାଟିଦେ, ଫାଳ କାଟିଦେ।
ବହୁତ ଲୋଭ।
ଫାଳ କାଟି ଫାଳ କାଟି।
ତମର ବହୁତ ଲୋଭ ହେଲା। ଖାଇବେନି, ଖାଲି ଲୋଭ କରୁଛନ୍ତି ସବୁ ଜିନିଷରେ।
ମାନେ ଆଗ ପଟେ ପଡ଼ିଲା।
ମତେ କିଏ ଗୋଟେ ଚୁମୁଡୁଛି ପଛଆଡୁ।
କୋଉଠି ଚିମୁଡୁଛି?
ଚିଡ଼ାଉନି, କହୁଛି ରାଗ ମତେ ଏକାଥରେ। 11ଟା ହେଲାଣି, ପୁରା ଚିଡ଼ିକି ଅଛି।
ଛିଡ଼ିକି ଅଛି।
ତମେ ପଛେ ଠିଆ ହେଲେ ଅସୁବିଧା କଣ ତମର?
ସେ ଆଗରେ ଠିଆ ହେଇକି ତାକୁ ସୁବିଧା ହେଇଗଲା।
ତମେ ସେଇଠି ହେଲେ ଅସୁବିଧା କଣ ହଉଛି, ମତେ କହିପାରିବ ଟିକେ? ଏନି ପ୍ରୋବ୍ଲେମ୍? ପ୍ରୋବ୍ଲେମଟା କଣ ହଉଛି କୁହ। What's your problem?
ଇଂରାଜୀ।
What's your problem? What's your problem?
ଇଂରାଜୀ, ଇଂରାଜୀ ପୁରା।
ପୁଣି ପୁଣି ଆଇଲେ ସାଇଡକୁ। ସୈଫ ଅଲି ଖାନଙ୍କୁ କିଏ ମାରିଥିଲା?
ଦେଖି ପଛଟା।
ସୈଫ ଅଲି ଖାନଙ୍କୁ କିଏ ମାରିଥିଲା? ଏଇ ଛୁରୀଟା ଅଧା ରହିଯାଇଥିଲା ତା ଦେହରେ। ରାଉନି କହୁଛି।
चल चल चल, नहीं चले। मटर मिक्सचर मिक्सचर नहीं डालने का।
ହଉ ବାପରେ, ଖିଆପିଆ ସରିଲା, କାମ ସରିଲା, ବାସନ ମଜା ସବୁ ସରିଲା। 12ଟା ହେଇଗଲା ଆସିକି ହେଇକି 12ଟା ବାଜିଲା। କ'ଣ କରିବା? ଥଣ୍ଡା ଟିକେ ହେଉଛି ଏ ସନ୍ଧ୍ୟାବେଳ, ଟିକେ ଥଣ୍ଡା ପଡ଼ିଯାଉଛି ଏପଟେ। ସେପଟେ ଘରେ ତ ବହୁତ ଥଣ୍ଡା, ଆମ ସେପଟେ ଏରିଆରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଥଣ୍ଡା, ବାପରେ। ତେଣୁ କରିକି କ'ଣ କରିବା? ଆଜି ତ ସଣ୍ଡେ ଥିଲା, ତ କାମ ଏପଟ ସେପଟ ହେଇକି ଯାହା ହେଲା। ମୋର ତ ମୁଣ୍ଡ ବି ବୁଲଉଥିଲା। ହଁ ବୋଧେ, ହଁ। ଆଉ ସେଥିପାଇଁ ମୁଁ ଟିକେ ଏପଟ ସେପଟ ହେଇକି ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ଦେଉନଥିଲି ବ୍ଲଗ୍ରେ। ଆଉ ଏମିତି ଚାଲିଛି, ଦେଖାଯାଉ କ'ଣ ହେଉଛି, କେତେ ଦୂର କ'ଣ କରିବି। କାମ ବି ସବୁ ଅଛି, ସିଲେଇ ଫିଲେଇ କାମ ବି ଅଛି, କରିନି।
କରିବି। ଆଉ ଏମାନଙ୍କର ବି ସଫା କରିବାର ଅଛି। ବହୁତ ଅସନା ହେଇଯାଇଛି ଜାଗାଟା, ଦେଖିବେ କେମିତି ହେଇଯାଇଛି ଏଇଠି। ଅସନା ବି ହେଇଯାଇଛି। ଘରକୁ ଯାଇଥିଲି, ଏଇଟା ସଫା ବି ହେଇନି। ମୁଣ୍ଡ ଖରାପ ହେଲାଣି, ସଫା କଲା 2-3 ଘଣ୍ଟା ଲାଗିବ। ଅସନା ବି ହେଇଯାଇଛି। ତେଣୁକରି ଆକୁ କାଲି ଯାହା ହଉ ଟାଇମ୍ ବାହାର କରି ଆକୁ ସଫା କରିବାକୁ ପଡ଼ିବ। ଏକୁଟିଆ ଲୋକ, ସବୁଆଡ଼େ ଦୌଡ଼ା ଦୌଡ଼ି କଲାବେଳକୁ କ'ଣ କରିବା, ଆଉ ସବୁ ଦେଖିବାକୁ ପଡ଼ୁଛି। ଆଉ ହଉ, ଠିକ୍ ଅଛି, ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତ ଚଲାପଥ ଖୁସିମତ ହଉ, ଦିନ ଗୁଡ଼ିକ ସବୁବେଳେ ମଙ୍ଗଳମୟ ହେଉ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ନିରୋଗ ବି ଥାଆନ୍ତୁ ସବୁବେଳେ। ମୁଁ ଏତିକି କହୁଛି, ସବୁବେଳେ ସୁସ୍ଥ ନିରୋଗ ରହିବା ନିହାତି ଭାବରେ ଦରକାର। ନିଜକୁ ନିଜ ଟିକେ ଜଗନ୍ତୁ, ନିଜ ଦେହ ପ୍ରତି ତ ନିହାତି ଭାବରେ ଆମକୁ ଜଗିବାକୁ ପଡ଼ିବ। ଆଉ କିଏ କରିବ ଆମକୁ? ଯିଏ ତ ଅଛନ୍ତି କରୁଛନ୍ତି, ବଡ଼ କଥା, ନହେଲେ ତ ନିଜ ଦେହକୁ ନିଜେ ସବୁବେଳେ ମୁଁ କହୁଛି ଜଗିବାକୁ ପଡ଼ିବ ଯେଉଁ ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ। ଆଉ ଥଣ୍ଡା, ପୁଣି ଖରା ଆସୁଛି ଭଗବାନ ଦୟାରୁ, ପୁଣି ଖରା ଯେତେ ଦିନ ହେବ ପୁରା ସିଭିଅର୍ ହେବ, ପୁରା ଅଂଶୁଘାତ ହେଇଯିବ ଏକାଥରକେ। ହଉ ଛାଡ଼, ଆଉ କ'ଣ କରିବା? ଆଉ ତ ସେ କଥା ଅଛି, ପଛ କଥା ଭାବିଲେ କିଛି ମାନେ କିଛି ଲାଭ ନାହିଁ। ତେଣୁକରି ଏତିକି କହିବି, ସମସ୍ତଙ୍କ ରାତି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଟିକିଏ ଛୋଟ ବଡ଼ ଯାହା ବି ହେଉଛି ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night, love you all.